ବିଜେଡିର ଗଞ୍ଜାମ ସମର ସଜ୍ଜା, ପ୍ରଦୀପକୁ ଟକ୍କର ଦେବେ ବିକ୍ରମ। ଗଞ୍ଜାମ ପାଇଁ ବିଜେଡି ଆରମ୍ଭ କରିଛି ରଣନୀତି। ଜିଲ୍ଲାରେ 13ଟି ବିଧାନସଭା ଆସନ ଥିବାରୁ ଦଳ ଏବେଠାରୁ ଆରମ୍ଭ କରିଦେଇଛି ପ୍ରସ୍ତୁତି। ତେବେ ଦଳର ଚିନ୍ତା ବଢ଼ାଇଛି ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଠାରେ ବିଜେଡିରୁ ବହିଷ୍କୃତ ନେତା ପ୍ରଦୀପ ପାଣିଗ୍ରାହୀଙ୍କର ଭଲ ଦବଦବା ରହିଛି। ଆଉ ତାଙ୍କୁ ଟକ୍କର ଦେବାକୁ ପଡ଼ୋଶୀ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କୁ ଦାୟିତ୍ୱ ଦେଇଛି ଦଳ। ଆଉ ଦାୟିତ୍ୱ ନେବା ପରେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ବିକ୍ରମ ପଣ୍ଡା।
ଯେଉଁଠି ହେଲେ ବି ଏମ୍ଏଲ୍ଏ, ଯେଉଁଠି ହେଲେ ବି କାମ କରିବା କଥା। ବ୍ରହ୍ମପୁର ହଉ, ଗୋପାଳପୁର ହଉ, ସୋରଡ଼ା ହଉ, କବିସୂର୍ଯ୍ୟନଗର ହଉ, ଭଞ୍ଜନଗର ହଉ, ଆସ୍କା ହଉ, ଗଞ୍ଜାମ ଜିଲ୍ଲାରେ ଯେଉଁଠି ଲୋକ ଆମକୁ ଗ୍ରହଣ କରୁଛନ୍ତି, ଲୋକଙ୍କୁ କେବେ ହେଲେ ଜବରଦସ୍ତି କେଉଁ ନେତା ଥୋପା ଯାଏନି। ଯେଉଁଠି ଲୋକ ଗ୍ରହଣ କରୁଛନ୍ତି, ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଲୋକଙ୍କୁ ନେତା ଭାବରେ ବୁଝିବା ପାଇଁ, କାମ ବୁଝିବା ପାଇଁ କିମ୍ବା ଲୋକଙ୍କ ସେବକ ଭାବରେ କାମ କରିବା ପାଇଁ ଲୋକଙ୍କୁ ସେଠି ଛାଡ଼ୁଛନ୍ତି।
ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି ପାଇଁ ଏକ ସମ୍ମାନର ପ୍ରଶ୍ନ ହୋଇଛି, କାରଣ ବିବାଦ ପରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଅନୁକମ୍ପାମୂଳକ ଭୋଟ ମିଳିପାରେ। ଆଉ ଏଥିପାଇଁ ଯୁବନେତା ବିକ୍ରମଙ୍କୁ ଗୋପାଳପୁର ପଠାଇ ନୂଆ ରଣନୀତି ଚକ୍କରରେ ରହିଛି ବିଜେଡି।
ବିଜେଡିରୁ ବହିଷ୍କୃତ ହେବା ପରେ ପ୍ରଦୀପ ପାଣିଗ୍ରାହୀ ଏବେ ସରକାରଙ୍କୁ ବାରମ୍ବାର ଟାର୍ଗେଟ କରୁଛନ୍ତି। ଏହା ଗଞ୍ଜାମରେ ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। କୁହାଯାଉଛି, 2019ରେ ବିକ୍ରମ ପଣ୍ଡା ଓ ଚନ୍ଦ୍ରଶେଖର ସାହୁଙ୍କୁ ବିଜେଡିରେ ସାମିଲ କରିବାରେ ପ୍ରଦୀପ ପାଣିଗ୍ରାହୀ ମୁଖ୍ୟ ଭୂମିକା ତୁଲାଇଥିଲେ। ସେତେବେଳେ ସେ ଜିଲ୍ଲା ବିଜେଡି ସଭାପତି ଥିଲେ। ବିଜେଡିର ରଣନୀତି ଅନୁସାରେ ବ୍ରହ୍ମପୁରର ଅନେକ ୱାର୍ଡ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଆସୁଛି। ଗୋପାଳପୁର ରାଜନୀତି ସହ ବିକ୍ରମ ବେଶ୍ ପରିଚିତ। ଯୁବ ବିଧାୟକ ହିସାବରେ ଲଢ଼ିବାର କ୍ଷମତା ରହିଛି। ପ୍ରଦୀପକୁ କାଉଣ୍ଟର କରିବାର ରଣନୀତି କରିପାରିବେ ବିକ୍ରମ। ତେଣୁ ବିକ୍ରମ ପଣ୍ଡା ପ୍ରଦୀପକୁ ଗୋପାଳପୁରରେ କଡ଼ା ଟକ୍କର ଦେବେ ବୋଲି ବିଜେଡି ଆକଳନ କରିଛି।
ଆମର ଯେତେବେଳେ ଯାହା ନିର୍ଦ୍ଦେଶ ଆସିବ, ତାକୁ ଆମେ ଗ୍ରହଣ କରିବୁ। ଡକ୍ଟର ଗୋପବନ୍ଧୁ ଦାସ ଥିଲେ, ସେ କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ମଧ୍ୟ କରୁଛନ୍ତି। ଡକ୍ଟର ବିକ୍ରମ କୁମାର ପଣ୍ଡା ଯେ ବିଧାୟକ, ସେ ମଧ୍ୟ ଦାୟିତ୍ୱ ନେଇଛନ୍ତି। ତେଣୁ ବିଜେଡ଼ିର ଯିଏ ହେଲେ କି ଦାୟିତ୍ୱ ନେଇଛନ୍ତି, ସେଇଟା କିଛି ବର୍ତ୍ତମାନ କାମ ଠିକ୍ ଚାଲିଛି।
ଗୋପାଳପୁର ପରେ ବ୍ରହ୍ମପୁର ଓ ଅନ୍ୟ ବିଧାନସଭା ଆସନ ପାଇଁ ସମରସଜ୍ଜା କରୁଛି ବିଜେଡି। କୁହାଯାଉଛି, ଅସନ୍ତୋଷକୁ ପ୍ରଶମିତ କରିବାକୁ କିଛି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନର ବିଧାୟକମାନଙ୍କୁ ଟିକେଟ ଦେଇନପାରେ ଦଳ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ report, Kanak news.
TV, fridge, AC, mobile ଏବଂ ଯେକୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମ୍ଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.